ମାନବିକତା ଭୁଲିଗଲା ମଣିଷ, ନିରୀହ ଜୀବ ଉପରେ କଲା ଅତ୍ୟାଚାର। ହାତୀପଲ ଘଉଡ଼ାଇବା ପାଇଁ ହାତୀ ପିଠିରେ ନିଆଁମାଡ଼। ହାତୀପଲକୁ ଘଉଡ଼ାଇବା ପାଇଁ ଜଣେ ବ୍ୟକ୍ତି ହାତୀ ପିଠିରେ ମଶାଲ ଯୋଗେ ନିଆଁମାଡ଼ ଦେଉଛି। ହାତୀ ପିଠିରେ ନିଆଁ ବାଜିବା ପରେ ହୁତୁହୁତୁ ହୋଇ ନିଆଁ ଜଳୁଛି। ଦୁଇ ଦୁଇ ଥର ହାତୀ ପିଠିରେ ଯୁବକ ଜଣକ ନିଆଁ ମାଡ଼ କରୁଛି। ଅନ୍ୟ ଲୋକ ଦେଖୁଥିଲେ ମଧ୍ୟ କେହି ବି ବାରଣ କରୁନାହାନ୍ତି। ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ସରକାରଙ୍କ କଡ଼ା ନିୟମ ସତ୍ତ୍ୱେ ଏଠାରେ ହାତୀଙ୍କୁ ନିର୍ଯାତନା ଦିଆଯାଉଛି। ହାତୀ ହେଉଛି ଜାତୀୟ ସମ୍ପତ୍ତି। ହାତୀ ଉପରେ କେହି ବି ଏପରି ନିର୍ଯାତନା ଦେଇପାରିବେ ନାହିଁ। ତେବେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଉପଦ୍ରବ। କିଛିଦିନ ହେଲା କରଞ୍ଜିଆ ବନଖଣ୍ଡରେ 100ରୁ ଉର୍ଦ୍ଧ୍ୱ ହାତୀ ଗାଁରେ ଆତଙ୍କ ସୃଷ୍ଟି କରିଛନ୍ତି। ଗତ କିଛିଦିନ ମଧ୍ୟରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ସାରିଲେଣି, ଯାହାକୁ ନେଇ ବନ ବିଭାଗ ଚିନ୍ତାରେ ଥିବାବେଳେ ବିଳମ୍ବିତ ରାତିରେ ସୁକୁରୁଲି ବ୍ଲକର ବିଭିନ୍ନ ସ୍ଥାନରେ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। କରଞ୍ଜିଆ ରେଞ୍ଜ ଅନ୍ତର୍ଗତ ସୁକୁରୁଲି ବ୍ଲକର ପୃଥକ ପୃଥକ ସ୍ଥାନରେ ଅଛନ୍ତି 22ଟି ହାତୀ। ତେବେ ହାତୀ ପଲକୁ ଘଉଡ଼ାଇବା ପାଇଁ ଜଣେ ଯୁବକ ହାତୀ ପିଠିରେ ମଶାଲ ଯୋଗେ ନିଆଁମାଡ଼ ଦେଉଛି। ଏପରି ଘଟଣା ପରେ ଏବେ ନିଆଁମାଡ଼ ଖାଇଥିବା ହାତୀର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଏନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଏହି ଘଟଣା ନେଇ କରଞ୍ଜିଆ ଡିଏଫ୍ଓ ପ୍ରକାଶ କରିଛନ୍ତି ଯେ ଆମେ ତଦନ୍ତ କରୁଛୁ। ଯଦି ଘଟଣାଟି ଆମ ଅଞ୍ଚଳରେ ବୋଲି ଜଣାପଡ଼େ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ପଡ଼ିଲେ ନିଆଁମାଡ଼ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ସେ ପ୍ରକାଶ କରିଥିଲେ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।